ତ ଆପଣମାନଙ୍କ ମୁହଁ ବି କେମିତି ଚମକିବ, ଆର ପ୍ରୋସେସ୍ ଆପଣମାନଙ୍କୁ ମୁଁ କହିଦେଉଛି, ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏସବୁ ଜିନିଷ ଦେଖି ଆପଣମାନେ ଭାବୁଥିବେ ମୁଁ କ'ଣ କରିବାକୁ ଯାଉଛି। ହଁ, ଏଇଟା ହେଉଛି ହୋମ୍ ମେଡ଼୍ ଫେସିଆଲ୍। ତ ମୁଁ ଏଇ ଫେସିଆଲ୍ କଥା କହୁଥିଲି, ଆଉ ଗୋଟେ ଫେସିଆଲ୍ ଅଛି, ସେଇଟା ମୁଁ କରିବି। ଆଉ ତ ମୁଁ ଚିନି ନେଇ ନେଇଛି, ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାରଣ ସେଇଟା ମୁହଁକୁ ଖରାପ କରିଦେବ। ଆଉ ଏଇଟା ହେଉଛି ଆଲୋଭେରା, ଏଇଟା ହେଉଛି କଫି, ଆଉ ଏଇଟା ହେଉଛି ହଳଦୀ, ଏଇଟା ହେଉଛି ନଡ଼ିଆ ତେଲ। ସବୁ ମୁଁ ଆପଣଙ୍କୁ ଆପ୍ଲାଏ କରିକି ମୋରି ମୁହଁରେ ହିଁ ଆପଣଙ୍କୁ ଦେଖେଇବି, ତା'ର ରେଜଲ୍ଟ କ'ଣ ଆସୁଛି ଆପଣମାନଙ୍କୁ ଜଣେଇବି। ତ କେମିତି ଲାଗିବ ଭିଡ଼ିଓଟି ଆପଣମାନେ ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ହଳଦୀ ଚିନିରେ ମୁଁ କିଛି ଆଲୋଭେରା ପକାଉଛି। ତ ଆପଣ ଆଲୋଭେରାର ଇଏ ବି ନେଇପାରିବେ, ତା'ର ପତ୍ରଟା। ତ ଏଇ ଆଲୋଭେରାଟା ମୁଁ ଲଗାଏ, ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ତାକୁ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେଲି। ତାକୁ ମୁଁ ହାତରେ ହିଁ ବେଶୀ ରଗଡ଼ିକି ୟୁଜ୍ କରିବେନି, ତା ମୁହଁ ଖରାପ ହେଇଯିବ। ବେକକୁ ବି ଆପ୍ଲାଏ କରିବେ ଆସ୍ତେ ଆସ୍ତେ, ବହୁତ ସ୍ମୁଥଲି। ତାକୁ ରଗଡ଼ିକି କେବେ ବି ୟୁଜ୍ କରିବେନି, କାରଣ ଯେଉଁମାନଙ୍କର ନେକ୍ ଟିକେ ବ୍ଲାକ୍ ଥିବ, ତ ଆଲୋଭେରାଟା ଭଲ। ମୁଁ ବେକ ପଛପଟ ବି ଆପ୍ଲାଏ କରୁଛି। ତ ହେଇଗଲା ମୋର ଆପ୍ଲାଏ। କିଛି ସମୟ ପାଇଁ ଆପଣ ଛାଡ଼ିଦେବୁ। ତ ଏବେ ମୋର 5 ମିନିଟ୍ ହେଇଯାଉଛି, ମୁଁ ଯାଉଛି ୱାଶ୍ କରିଦେବି। ତାପରେ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଷ୍ଟେପ୍ କ'ଣ କରିବେ କହିବି। ଆମେ ନେକ୍ସଟ ଷ୍ଟେପ୍ କରିବା। ତ ମୁଁ ଏବେ ନେଉଛି, ସରି, କଫି 1 ସ୍ପୁନ୍। ଏବେ ମୁଁ ନେଉଛି ଆଲୋଭେରା। ତାକୁ ବି ମିକ୍ସ କରିଦେଉଛି। ତ ସବୁ 5 ମିନିଟ୍ସ ରଖିବେ। ତାପରେ ମୁଁ ତାକୁ ଧୀରେ ଧୀରେ ମସାଜ କରୁଛି। ତାପରେ ହେଡ଼୍ରେ ବି ଲଗେଇଦେଲି। ତାକୁ ନେକ୍ରେ ବି ଲଗେଇବେ। ପୁରା ଭଲ ଭାବରେ ଲଗେଇଦେଲି।
ବ୍ରସ୍ରେ ଲଗେଇବା ଅପେକ୍ଷା ମୁଁ ଭାବିଲି ହାତରେ ହିଁ ଲଗେଇଲେ ଭଲରେ ଲାଗିବ ବୋଲି। ତ ଆପଣମାନେ ତାକୁ ତା'ର ବ୍ରସ୍ରେ ବି ଲଗେଇବେ। ତେବେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ତ ମୁଁ ନଡ଼ିଆ ତେଲ ନେଇଯାଉଛି। ଆଉ ଟିକେ ହଳଦୀ, 1 table spoon. ସରି, ତ ଥରେ ଆଉ ଟିକେ ଆଲୋଭେରା ନେଉଛି, ହାଫ୍ ଚାମଚ। ତାକୁ ସବୁ ମିକ୍ସ କରିଦେଉଛି। ତାକୁ ଆପ୍ଲାଏ କରିବ। ଜାଗା ବି ହଳଦୀଟା ଭଲ, ତା ଭିତରେ କିଛି ଅଲଗା ଇଏ ନାହିଁ ଯେ ଆପଣଙ୍କ ମୁହଁ ଖରାପ କରିଦେବ। କାରଣ ଆମ ବେକ ଏରିଆଟାକୁ ହିଁ ଆମେ ବେଶୀ କେୟାର ନେଇପାରନ୍ତିନି, ସେଥିପାଇଁ ସେଠି ଟିକେ ମସାଜ କରିବେ। ମୁହଁଟାକୁ ସମସ୍ତେ ପ୍ରାୟ ଯତ୍ନ ନେଇଯାଆନ୍ତି, ବେକଟା ହିଁ ରହିଯାଏ। ବ୍ୟାକ୍ରେ ବି ୟୁଜ୍ କରିବେ, ନହେଲେ ମୁହଁ ଅଲଗା। ଆଉ ଡେଲି ତ ଆମମାନଙ୍କୁ ଟାଇମ୍ ମିଳେନି, ସେଥିପାଇଁ ଆମେ ଘରେ କରିପାରିବା। ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ପୁଣି
ମୁଁ ସେଗୁଡ଼ା ଲଗେଇ ସାରିଲା ପରେ ଏବେ ମୁଁ ମୁଲତାନୀ ମିଟିର ପ୍ୟାକ୍ ଦେଇଛି।
ବ୍ଲିଚ୍ କରିସାରିଲେଣି।
ତ ଏଇଟା ଟିକେ ସ୍ମୁଥ୍ କରିବ ବଡ଼ିଟାକୁ।
ପ୍ୟାକ୍ ଲଗେଇ ମୁହଁଟା ଟିକେ ଇଏ ଲାଗିବ, ଭଲ ଲାଗିବ।
ଆଉ ଯାହା ବି ବ୍ଲାକ୍ ବ୍ଲାକ୍ ଥିବ, ସେଗୁଡ଼ା ସବୁ କ୍ଲିନ୍ ହେଇଯିବ।
ସଫ୍ଟ ସଫ୍ଟ ଲାଗିଲେ ତାପରେ ମୁଁ ଫେସିଆଲ୍ କରିବି।
ଛାଡ଼ନ୍ତୁ, ତାକୁ ଶୁଖିବା ପାଇଁ ଛାଡ଼ିଦେବା।
ତ ଦେଖନ୍ତୁ, ମୁଁ ମୁହଁକୁ ୱାଶ୍ କରିନେଲି। ତ ନେକ୍ରେ ବି କିଛି ନାହିଁ, ବ୍ଲାକ୍ ବ୍ଲାକ୍ କିଛି ଦେଖାଯାଉନି। ତ ହ୍ୱାଇଟ୍, ଏଇଟା ବି ଫେସ୍ଟା ବି ହ୍ୱାଇଟିଂ ଲାଗୁଛି। ତ ଟିକେ ଭଲସେ ପୋଛିନେଲି। ତ ହାଇ ଫ୍ରେଣ୍ଡସ୍, ମୁଁ ଏବେ ସବୁ କ୍ଲିନ୍ କରିନେଲି। ତ ଦେଖନ୍ତୁ, ମୁହଁଟା କେମିତି କ୍ଲିନ୍ ଦେଖାଯାଉଛି। ଆଉ ଯେହେତୁ ଆମମାନଙ୍କୁ, ଆମେ ଯେହେତୁ ଗୃହିଣୀ, ତ ଆମମାନଙ୍କୁ ବାହାରକୁ ଯିବା ପାଇଁ ଟାଇମ୍ ନଥାଏ। ତ ଆମର ଛୁଆ ବି ଥାଏ, ସେତିକି ସମୟ ବସିକି ଆମେ ଫେସିଆଲ୍ କରିବା ତ ଏଇଟା ପସିବୁଲ୍ ନୁହଁ। ଛୁଆକୁ ଛାଡ଼ିକି ଯିବା ବି ପସିବୁଲ୍ ନୁହଁ, ଯେହେତୁ ଆମେ ଏକା। ଯେଉଁମାନେ ଏକା ରହୁଛନ୍ତି, ତ ସେମାନଙ୍କ ଦାୟିତ୍ୱ ବି ବହୁତ ଥାଏ। ତ ମୁଁ ସେଥିପାଇଁ ଘରେ ହିଁ ସେମାନଙ୍କୁ ସଲ୍ୟୁସନ୍ ଦେଉଛି। ପାଞ୍ଚଟା ଜିନିଷରେ ଆପଣ ନିଜ ମୁହଁକୁ ଫେସିଆଲ୍ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। କମେଣ୍ଟରେ ମୋତେ କହିବେ ଆପଣମାନଙ୍କ ମୁହଁ ସତରେ ଗ୍ଲୋ କରୁଛି କି ନାହିଁ। ହେଉଛି ମୋର ଫାଇନାଲ୍ ଲୁକ୍। ଆଉ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ମୋତେ କହିବେ। ରହୁଛି, ଜୟ ଜଗନ୍ନାଥ।